ଜୟ ଜଗନ୍ନାଥ। ଆମର ଜଙ୍ଗଲର ପରିବେଶ କେମିତି ଦେଖାହେଉଛି, ସିନେରୀ ଆସୁଛି। ଗାଁ ଗଣ୍ଡା, ବିଲ ବାଡ଼ି, ଧାନ ବର୍ତ୍ତମାନ ରୁଆ ତ ଚାଲିଛି। ବର୍ଷା ତ ହେଇନି, 2-4 ଦିନ ହେଲା ବର୍ଷା ନାହିଁ। 4 ଦିନ କ'ଣ, ବେଶୀ ହେବ, 8-10 ଦିନ ହେବ ବର୍ଷା ନାହିଁ। ଆଗରୁ ଯାହା ବର୍ଷା ହେଇଥିଲା, ସେଥିରେ ଯାହା ଟିକେ ରସୁଣ ଟିକେ କରିଛନ୍ତି। ଆଉ ଧାନ ରୁଆ ରୁଇ ନହେଲେ ଏଥିରେ ସେ ଶେଷ ବାଦିଆ ହେଲାଣି। ଦେଖନ୍ତୁ ତ, ଯେଉଁଭଳିଆ ଖରା ହେଉଛି କହିଲେ ନ ସରେ। ଏତ ସେ ଧାନ ରୁଆ ପୁରା ଶେଷ ବାଦିଆ ହୁଅନ୍ତାଣି। ଯାହା ଯେଉଁ ପାଣି ଅଛି, ସେ ରୁଇ ସବୁ ପାଖାପାଖି ରୁଆ ରୁଇ ତାଙ୍କର ହେଲାଣି। ଆଉ କିଏ ଅନୁକୂଳ କରିନାହାନ୍ତି, ଆଉ ଆମେ ତ ଜମା କିଛି କରିନୁ। ଆଉ ଏଇଭଳି ସିଷ୍ଟମ୍ ଅଛି। ଆଉ ଏଠି ଦେଖୁନାହାନ୍ତି, ଏଠି ଏଇଟା ବିଲଟା ଆମର ରୁଆ ସରିଛି। ଆଉ ଏ ତଳି ଖୁଣ୍ଟାଟା ଟିକେ ଅଛି, ତଳି ଏତେ ଜାଗା ଅଛି, ଏ ତଳି ଅଛି। ଏଭଳି ଚାଲିଛି କାର୍ଯ୍ୟକ୍ରମ। ନମସ୍କାର ଭାଇ ଭଉଣୀ ମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆଉ ଏବେ ତ କେତେ ଦିନ ହେଲା ବ୍ଲଗ୍ ପକେଇନି। ଦେଖନ୍ତୁ, ଏଇ ଯେ ବିଲବାଡ଼ି ଆମର, ଆଉ ଦୁଃଖ ସୁଖ ସଂସାର। ଆଉ ଏଠି ହେଇ ଉପର ପଟେ ଯେଉଁ ହେଇଠି ସେଇଠି ବାଇଗଣ ଟିକେ ଲଗେଇଛୁ। ଆଜି ବାଡ଼ ଟିକେ ଦେଉଥିଲି। ଆଜି ତ କାମକୁ ଯାଇଥିଲି, ଆଜି ଲୋକ ହେଲେନି ବୋଲି ଫେରିକି ପଳେଇଲି। ଏମିତି ଚାଲିଛି। ଆଉ ଦେଖୁନ, ଫାଟିକି ଆଁ କଲା। ଧାନ ରୁଆ ହେଇଯାଇଛି, ଫାଟିକି ଆଁ କଲା। ହଉ, ଯାହା ବି ହଉ, ଚାଲିଛି ସଂସ୍ଥା। ଆଉ ଏଠି କାଲି ସେ ଚାଷ କରିଛି, ତାର ବି ପାଣି ଖାଲି ଖାଲି ଅଛି, ଖାଲି ଖାଲି ପାଣି ନାହିଁ। ପଡ଼ିଶା ଘର। ଆଉ କ'ଣ କରାଯିବ? ଏଭଳି ଚାଲିଛି ଆଉ ସିଷ୍ଟମ୍। ବର୍ଷା କହୁଛି ତ 19-20ରେ ବର୍ଷା ହେବ ବୋଲିକିରି ହେଉଛି। 17ରୁ କହିଥିଲା, 17, 18 ଏମିତି କହି କହିକି ଏବେ 19-20 ଗଲାଣି। ସିଏ ପାଣି ବିଶେଷଜ୍ଞ ଠିକ୍ ନୁହେଁ କି କ'ଣ, ବର୍ଷା ଦିନକୁ ଦିନ ଚେଞ୍ଜ ହେଲା ଭଳିଆ ହେଉଛି। ଆଉ ମୋ ବାଇଗଣ ପାରିଦାର ଟିକେ ପଳେଇବା, ଦେଖିଦେବା ଟିକେ। ଏମିତି ଆସିଥିଲି, ତାକୁ ଟିକେ ବାଡ଼ ଟିକେ ଦେଇଛି। ଗାଈ ବଳଦ ପଶି ଯାଉଛନ୍ତି, ରୋଇଲା ବାସି ପଶିଗଲେ ଗାଈ ବଳଦ ନା, ଏଇଟା ଟିକେ ଅସୁବିଧା ହେଲା। ପଣ୍ଡା ଜଣଙ୍କର ପଶି ଯାଇଥିଲା, କୁଦି ଦେଇଛନ୍ତି। ଏଠି ଆଜି ବାଡ଼, କାଲି ଟିକେ ବାଡ଼ ଦେଇଥିଲି, ଆଜି ଟିକେ ବାଡ଼ ଦେଇଛି। ଆଉ ଏ ଯାଇଥାଇ ଦେବା କଥା। ଆଉ ଏଭଳି ଆମର ସିଷ୍ଟମ୍ ଚାଲିଛି। ଏଠି ଦେଖନ୍ତୁ, ବାଇଗଣ ଟିକେ ଟିକେ ଲାଗିଛି ଏଠି। ଏଟା ବାଇଗଣ ଲାଗିଛି। ଏଇପଟେ ଭେଣ୍ଡି ଟିକେ ଲଗେଇଛି। ଭେଣ୍ଡି, ଝୁଡ଼ଙ୍ଗ, ଗୁଆଁର ଟିକେ ଏମିତି କରି ଲାଗିଛି। ଆଉ କ'ଣ, ବର୍ଷା ଦିନିଆ ଫସଲ ତ ଆପଣ ଜାଣୁଥିବେ। ଆଉ କ'ଣ, ହଉ, ଯାହା ବି ହଉ, ଯାଉଛି ଏବେ ଘରକୁ ଯାଉଛି। ଗଲେ ଟିକେ ଦୋକାନରେ ଟିକେ ବସିବା। ଆଉ ହଉ, ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।